ତେବେ ବାଘକୁ ଏମିତି ଚକମା ଦେଲା ମାଙ୍କଡ଼। ବାଘଟି ମାଙ୍କଡ଼କୁ ଶିକାର କରିବା ପାଇଁ ଗଛରେ ପହଞ୍ଚିଲା। ଏପରି ଡୋଜ୍ ପାଇଲା, ସିଧା ଆସି ଭୂମିରେ ବାଜିଲା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାଘ ଆକ୍ରମଣରୁ ମାଙ୍କଡ଼ ପଳାୟନ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ବିଷୟରେ କହିବାକୁ ଗଲେ, ପଶୁମାନଙ୍କ ସହିତ ଜଡ଼ିତ ଭିଡ଼ିଓ ଗୁଡ଼ିକ ଅଧିକ ଲୋକ ପସନ୍ଦ କରିଥାନ୍ତି। ଏହି ଭିଡ଼ିଓ ଗୁଡ଼ିକ ଗୃହପାଳିତ ପଶୁମାନଙ୍କର ହେଉ କିମ୍ବା ବନ୍ୟଜନ୍ତୁଙ୍କର ଯୁଦ୍ଧର, ତେବେ ସେମାନେ କେବଳ ସୋସିଆଲ ମିଡିଆରେ ପସନ୍ଦ କରନ୍ତି ନାହିଁ, ବରଂ ଅନେକ ଅଂଶୀଦାର ମଧ୍ୟ କରନ୍ତି। ଏପରିକି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ବାଘ ଏକ ମାଙ୍କଡ଼କୁ ଘଉଡ଼ାଇଥାଏ। ଜଙ୍ଗଲର ବିପଜ୍ଜନକ ଶିକାରୀଙ୍କ ନାମ ଆସିବା ମାତ୍ରେ ପ୍ରଥମେ ସିଂହ ଓ ବାଘର ନାମ ମନକୁ ଆସେ। ଯଦି ସେମାନଙ୍କର ଆଖି ଶିକାର ଉପରେ ପଡ଼େ, ତେବେ ଏଥିରୁ ରକ୍ଷା ପାଇବା କଷ୍ଟକର ହୋଇଥାଏ। କିନ୍ତୁ ଅନେକ ଥର ଏହା ମଧ୍ୟ ଘଟେ ଯେ ଏକ ଛୋଟ ପଶୁ ସେମାନଙ୍କଠାରୁ ଖସିଯାଏ। ଏକ ବାଘ ମାଙ୍କଡ଼ ଶିକାର କରିବା ପାଇଁ ଗଛ ଉପରକୁ ପହଞ୍ଚେ। ସମାନ ଘଟଣା ଘଟିଥିଲା। ତେବେ ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ଏକ ମାଙ୍କଡ଼ ଶାଖା ଧରି ଝୁଲୁଛି, ଆଉ ତା ସାମ୍ନାରେ ଏକ ମାଙ୍କଡ଼ ଗଛ ଉପରକୁ ଚଢୁଛି। ବାଘଟି ଏହାକୁ ଶିକାର କରିବା ପାଇଁ ଧୀରେ ଧୀରେ ମାଙ୍କଡ଼ ଆଡ଼କୁ ଗତି କରୁଛି। ଏପରି ପରିସ୍ଥିତିରେ ହାଲୁକା ମାଙ୍କଡ଼ ଶୀଘ୍ର ଅନ୍ୟ ଶାଖାକୁ ଡେଇଁ ପଡୁଥିବା ବେଳେ ଭାରି ବାଘଟି ଭାରସାମ୍ୟ ହରାଇ ସିଧା ଭୂମିରେ ପଡ଼େ। ତେବେ ମାଙ୍କଡ଼ଠାରୁ ଚକମା ଖାଇବା ପରେ ସେ ଶିକାର କରିବାର ଆଶା ଛାଡ଼ି ସେଠାରେ ବସିଥାଏ, ଯାହାର ଭିଡ଼ିଓ ହେଉଛି ଭାଇରାଲ।